ମହାନଦୀ ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ଏବେ ଚଳଚଞ୍ଚଳ। ଓଡ଼ିଶା ସରକାର ଓ ଛତିଶଗଡ଼ ସରକାରଙ୍କ ମଧ୍ୟରେ ଟଣାଓଟରା ଚାଲିଥିବା ବେଳେ କୋରାପୁଟର ଜଅଁରା ନଦୀକୁ ନେଇ ଆରମ୍ଭ ହୋଇଛି ବିବାଦ। ରାଜ୍ୟ ସରକାର ଛତିଶଗଡ଼ ହାତକୁ ଏହି ନଦୀର ପାଣିକୁ ଦେଇଦେଇଥିବାରୁ ପାଖାପାଖି 35,000ରୁ ଉର୍ଦ୍ଧ୍ୱ ଲୋକେ ଏବେ ନିଜର ଜୀବିକା ହରାଇବାର ଆଶଙ୍କା ସୃଷ୍ଟି ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ଓଡ଼ିଶା ସୀମାନ୍ତ କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକ ଦେଇ ପ୍ରବାହିତ ହେଉଛି ଇନ୍ଦ୍ରାବତୀ ନଦୀର ଶାଖା ନଦୀ ଜଅଁରା। ଏହି ନଦୀ ପାଖାପାଖି 7ଟି ପଞ୍ଚାୟତବାସୀଙ୍କ ଲାଇଫଲାଇନ୍। ଏହି ନଦୀ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରନ୍ତି ଶତାଧିକ ଗ୍ରାମବାସୀ। ପିଇବା ପାଣିଠାରୁ ଆରମ୍ଭ କରି ଚାଷ କାମ ସବୁଥିରେ ଏହି ପାଣି ହିଁ ଏଠାକାର ଅଧିବାସୀଙ୍କର ଏକମାତ୍ର ସାହା ଭରସା। କିନ୍ତୁ ବିଡ଼ମ୍ବନାର କଥା ଯେ ଓଡ଼ିଶା ସରକାର ଏହି ନଦୀକୁ ଟେକି ଦେଇଛନ୍ତି ଛତିଶଗଡ଼ ହାତକୁ। କୌଣସି ଗ୍ରାମସଭା ନ କରି 49 କୋଟି ଟଙ୍କା ବିନିମୟରେ ଛତିଶଗଡ଼ ଏଠାରେ ନିର୍ମାଣ କରୁଛି କଣ୍ଟ୍ରୋଲ ଷ୍ଟ୍ରକ୍ଚର। ଆଉ ଏହି ଷ୍ଟ୍ରକ୍ଚରକୁ ନିର୍ମାଣ କରୁଛି ଓଡ଼ିଶା କନଷ୍ଟ୍ରକ୍ସନ କମ୍ପାନୀ। ଏହି ନିର୍ମାଣ ପରେ ପ୍ରଭାବିତ ହେବେ ସ୍ଥାନୀୟ ବାସିନ୍ଦା। ବିଶେଷ କରି କୃଷି କାର୍ଯ୍ୟ ପାଇଁ ଥିବା 30ରୁ ଅଧିକ ଉଠା ଜଳସେଚନ ପଏଣ୍ଟ ଅଚଳ ହୋଇପଡ଼ିବ। ବର୍ଷାଦିନ ଥିବାରୁ ଏହି ନଦୀ ଦେଇ ଅଧିକ ମାତ୍ରାରେ ପାଣି ଯାଆସ କରୁଛି। କିନ୍ତୁ ବର୍ଷାଦିନ ପରେ ସ୍ଥାନୀୟ ବାସିନ୍ଦା କିଭଳି ଚଳିବେ, ତାହାକୁ ନେଇ ସେମାନେ ପ୍ରମାଦ ଗଣିଲେଣି।
ଆଉ ଏଟା ତ ଆଜ୍ଞା କେନ୍ତା କରୁ ବୋଲେ, ଏ ପାଣି ଖରା ଦିନ ହେଲେ ବେଶୀ ଅସୁବିଧା ହେଇସି ଅଛି। ବର୍ଷା ଦିନେ ହେସି, ଆଉ ତ ଖରା ଦିନ ସବୁ ପାଣି ଧରି ଯାଇଛି ତାର ତାଙ୍କର ଛତିଶଗଡ଼ ତାନେ ଆମକେ ବର୍ଷା ଦିନେ ଅସୁବିଧା।
ଫାଷ୍ଟ ଥିଲା ଆଜ୍ଞା ସେ ଜଅଁରା ଇନ୍ଦ୍ରାବତୀରୁ ପାଣି ଆସିଥିଲା। ସେଇଟା ଦୁଇ ଭାଗ ହେଇଥିଲା, ଜଅଁରା ନାଳ ଗୋଟେ ଆର୍ ସେଇ ବାଟେ ଇନ୍ଦ୍ରାବତୀ ଯାଉଥିଲା। ଏବେ ଆମର ଜଅଁରା ନାଳକୁ ବାନ୍ଧିଦେଲେ, ପୁରା ଛତିଶଗଡ଼ ବାଟେ ପାଣି ଯାଉଛି। ଖରା ବେଳେ ଆମର ଓଡ଼ିଶା ଆମର ଜଅଁରା ନାଳରେ ପାଣି ଯାଉନାହିଁ। ଆମକୁ ସବୁ ଚାଷୀ ଲୋକକୁ ଏ ହେଇଯାଉଛି, ପାଣି ଫାଣି ମିଳୁନାହିଁ, କିଛି ନାହିଁ।
ସେପଟେ ଓଡ଼ିଶା କନଷ୍ଟ୍ରକ୍ସନ କମ୍ପାନୀ ପକ୍ଷରୁ ଯୁକ୍ତି ଦର୍ଶାଯାଇଛି ଯେ ଛତିଶଗଡ଼ ଏହି ଜଳକୁ ନେଇ ଚିତ୍ରକୂଟ ଜଳପ୍ରପାତକୁ ଆକର୍ଷଣୀୟ କରିବ। ଏହାସହ ଛତିଶଗଡ଼ ସରକାର ଏହି ଜଳକୁ ଶିଳ୍ପାନୁଷ୍ଠାନର ସମୃଦ୍ଧିରେ ବ୍ୟବହାର କରିବେ। କିଛି ବର୍ଷ ପୂର୍ବରୁ ଛତିଶଗଡ଼ ସରକାର ଏହାକୁ ନଦୀ ନୁହେଁ ବରଂ ନାଳ ବୋଲି ଦର୍ଶାଇବାର ଅପଚେଷ୍ଟା କରିଥିଲେ। ସ୍ଥାନୀୟ ଲୋକଙ୍କ ବିରୋଧ ପରେ କେନ୍ଦ୍ରୀୟ ଜଳ ଆୟୋଗ ଜଅଁରାକୁ ଶାଖା ନଦୀ ବୋଲି କହିଥିଲେ। ଏହାପରେ ଛତିଶଗଡ଼ ସରକାରଙ୍କ ନୂଆ ଚାଲକୁ ବୁଝି ନପାରି ଜଅଁରାର ପାଣିକୁ ଛତିଶଗଡ଼ ହାତକୁ ଟେକି ଦେଇଥିଲେ ଓଡ଼ିଶା ସରକାର।
ଏ ଜଅଁରା ଯେ ଆମର ଯେଉଁ ଇନ୍ଦ୍ରାବତୀ ନଦୀ ଆସୁଛି ଆଜ୍ଞା, ନଦୀ ଉପରେ ମୁହଁ ଏଇଠି ବ୍ୟାରେଜ ଗୋଟେ ବନ୍ଧା ହେଇଛି ଆଉ ଛତିଶଗଡ଼ ପାଣି ଡାଇଭର୍ସନ କରିବା ପାଇଁ। ଆଉ ଛତିଶଗଡ଼ ସରକାର ତା ଆମ ଓଡ଼ିଶା ସରକାର ଥିଲେ ହାତ ମିଳେଇକିରି କ'ଣ କଥାବାର୍ତ୍ତା ହେଲେ NMDC ସେ ପ୍ଲାଣ୍ଟ, ଷ୍ଟିଲ୍ ପ୍ଲାଣ୍ଟକୁ ଆହୁରି ଛତିଶଗଡ଼ ତାଙ୍କର ଲୋକ ପାଣି ପିଇବା ପାଇଁ ଡାଇଭର୍ସନ କରୁଛନ୍ତି।
ମହାନଦୀ ଜଳ ପ୍ରସଙ୍ଗକୁ ନେଇ ବିଧାନସଭାରେ ମନ୍ତ୍ରୀ ଓ ନେତାଙ୍କ ମଧ୍ୟରେ ବାଗଯୁଦ୍ଧ ଲାଗି ରହିଥିଲା ବେଳେ ବର୍ତ୍ତମାନ କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକରେ ପ୍ରବାହିତ ହେଉଥିବା ଜଅଁରା ନଦୀକୁ ନେଇ ଏବେ ଉଠିଛି ବିବାଦ। ଏହି ନଦୀ ଉପରେ ନିର୍ଭର କରୁଥିବା କୋଟପାଡ଼ ବ୍ଲକର 8ଟି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଗ୍ରାମ ଖରାଦିନେ ପାଣି ପାଇବାରୁ ବଞ୍ଚିତ ରହିବେ। ସ୍ୱାଭିମାନର ଚିନ୍ତା କରୁଥିବା ନବୀନ ସରକାର ନିଜର ରାଜ୍ୟର ସ୍ୱାର୍ଥ କିଭଳି ଭୁଲିଗଲେ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଅଁରା ନଦୀରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।